ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ ଆଉ ଆପଣମାନେ ବି ଭଗବାନଙ୍କର ଦୟାରୁ ସମସ୍ତେ ବହୁତ ଭଲରେ ଥାଉନ୍। ଇଟା ହଉଛି ରବିବାର ଦିନ ଆଉ ସକାଳ ଟାଇମ୍ ହଉଛି ଇଟା। ଲାଇଟ୍ ପଲେଇ ଗଲା। ତାପରେ ମୁଇଁ ପୂଜା ପାଠ କରିକିରି ଗାଧି ବୁଡ଼ିକିରି ପଲେଇ ଆସିଥିଲି। ତାପରେ ଇନ ମୁଇଁ ଖାଉଛେଁ ସୁଜି ଆଉ ଭାବୁଥିଲି କି ଆଜକା ଉପମା କରମି ବୋଲି, ହେଲେ ଫେର୍ ଭାବିଲି ଉପମା କଲେ ଫେର୍ ତୁନ୍ ଶାଗ୍ କେତେ କାଟବାର୍କେ ପଡ଼ବା। ମୁଇଁ ଭାବିଲି କି ମିଠା ସୁଜି ଟିକେ ବନେଇ ଦେସି। ଆଉ ତାପରେ ସୁଜି ଟିକେ ଖାଇକରି ତାପରେ ମୁଇଁ ଷ୍ଟାର୍ଟ କଲି ରାନ୍ଧବାରଟା ବି। ଲେଟ୍ ହେଇଯାଇଥିଲା ନ, ତ ବସବାର୍କେ ଟାଇମ୍ ନାଇଁ ଥାଇ ଆଉ ନାଇଁ ତ ପ୍ରାୟ ଟାଇମ୍ ମୁଇଁ ନାସ୍ତା କରି ସାରିଲା ପରେ ଘାଏ ବସ୍ସି, ତାପରେ ଯାଇକିରି ରାନ୍ଧସି। ତ ଇଟା ଚାଉଲ୍ ଧୋଉଛେଁ, ଚାଉଲ୍ ଉଷୁନା ଚାଉଲ୍ ଏ, ଚାଉଲ୍ ଧୋଇକିରି ଲଗେଇଦେମି, ଅନ୍ଧାନ ତପିଗଲାନ। ମା ଇଟା ଝୁନଗା ଆନି ଦେଇଛନ୍, ଚୁର୍ ଭାଜି ବୋଲିକିରି ଗୁଟେ ଥିସି, ସେଟା ରାନ୍ଧମା। ତ ସେଥିଲାଗି ବୁତରେଇ ନେ କହିଲେ, ତ ମୁଇଁ ବତୁରେଇ ନେଇଛେଁ ଝୁନଗାକେ। ତ ସେଟା କିନି କାଏଲ୍ ରାନ୍ଧମି ମୁଇଁ, ଆଜିନୁ ବୁତରାଲା ହେଇଛେ। ତ ଦେଖୁନ୍, ଇଟା ଚାଉଲ୍ ଧୋଉଛେଁ ମୁଇଁ ଆଉ ଧୋଇକିରି ଇଟା ଲଗେଇନେମି। ପାଏନ୍ ଟିକେ ଜହ ଲାଗଲା ତ ଟିକେ କମ୍ କରିଦେଇଛେଁ। ତାପରେ କିନି ଇଥର କିନି ଆମେ ଇଣ୍ଡକ୍ସନ୍ କି ମାନେ କି ଅଲଗେଇ ଦେଇଛୁଁ। ଇଥର ବିଲ୍ ବହୁତଟି ଆସ୍ଲା, ବିଜଲି ବିଲ୍। ତ ଭାବଲୁ କି କିନି ଇଣ୍ଡକ୍ସନ୍ ଲାଗି ଭେଲ୍ ଆଉଥିବା, ତ ହେଥିଲାଗି ଇଥର ଭାବଲୁ କି ଇଣ୍ଡକ୍ସନ୍ କେ ଅଲଗେଇକିରି ଦେଖୁଁ ଆଉ ଇ ମାସେ ଜନା ପଡ଼ବା କେତେ ଆଏବାଟା। ତ ହେଥିଲାଗି ଅଲଗାଲା ହେଇଛେ। ତ ଗ୍ୟାସ୍ ଥି ସବୁ ରନ୍ଧାବଢ଼ା ହଉଛେ ଇଟା। ମାହାରାଜ ମସ୍ତ ଶୁଇଥିଲେ, ତ ମୁଇଁ ତାହାଙ୍କୁ ଟିକେ ଡିଷ୍ଟର୍ବ କଲି ଆଉ କହିଲି କି ଆସ ଭାଜି ଭୁଜା ଟିକେ ଇଟା ବାଛି ବୁଛା ଲାଗ, ଖାଲି ଶୁଇଥିବ ଯେ ହେବା କେଁ ବୋଲି। ଘାଏ ଘାଏ କିନି ମାନେ କି ବହୁତ ଇଏ ସେନ୍ତା କଥା କହେଇ ଦେସି ବେଲେ ସେ କିନି ରିସ୍ମି ଥି ପଲେଇ ଆଏସନ୍ ଆଉ କରିକୁରା ଲାଗ୍ସନ୍। ଆଉ ସମସ୍ତେ ପଚରଉଥିଲେ, ଦିଦି ତମର୍ ହଜବେଣ୍ଡ କାଣା କରସନ୍? ତ ହଜବେଣ୍ଡ ତ ପ୍ରୋଗ୍ରାମ୍ କରସନ୍, ବହୁତ ଲୋକ୍ ଜାନିଛନ୍। ଆଘ ଯେତେବେଲେ ମୁଇଁ ଭିଡ଼ିଓ ଛାଡ଼ୁଥିଲି ହେ ଟାଇମ୍ରେ ତାକର୍ କାମ୍ ଜୋର ସୋର ସେ ଚଲିଥିଲା। ତ ଲକଡାଉନ୍ ହେଲା ଦିନୁ ଇଟା ବନ୍ଦ ହେଇଛେ। ତ ଇହାଦେ ତ ଚାନ୍ସ ବି ନାଇଁନ ପ୍ରୋଗ୍ରାମ୍ ହେବାରଟା ଲେଖେ ଲାଗୁଛେ। ତ ଇହାଦେ କିଛି ନା କରବାର୍, ଏଇଟା ବହୁତ ଦିନ ହେଇଗଲାନ। ବାକି ନା ବହୁତ ଜଲ୍ଦି ତାକର୍ ନିଜର୍ ପାର୍ଟିଟେ କର୍ମି କହୁଛନ୍ ଭଜନ ପ୍ରୋଗ୍ରାମ୍ର। ବହୁତ ଲୋକର୍ ସାଙ୍ଗେ ଯାଏସନ୍, ତ ସେ ନିଜେ ଭାବୁଛନ୍ କି ଏଥର ମୁଇଁ ନିଜେ ଗୁଟେ ସବୁ କଳାକାରମାନଙ୍କୁ ଡାକ୍ମି ଆଉ ନିଜର୍ ସବୁ ଇନଷ୍ଟ୍ରୁମେଣ୍ଟ କହେସନ୍ କି କାଣା କହେସନ୍ ଯେ ହେଟା ସବୁକେ ଯୁଗାଡ଼ ପାତି କରିକିରି ଦୁଇ ପଇସା ଲଗାବାର୍କେ ପଡ଼ବା ବୋଲେ ତ ନିଜର୍ ହାତୁ, ତ ସେ ସବୁ କରବାର୍କେ ଚାହୁଁଛନ୍। ତ ମୁଇଁ ବି ସେଥି ସପୋର୍ଟ କରୁଛେଁ କି କର କହିକିରି। ତ ସେ ସବୁ ଇହାଦେ ଚାଲିଛେ ତାକର୍, କେତେଟା ଜିନିଷ୍ ଘିନଲେନ ବି। ତ ଦେଖୁନ୍, ଏଇଟା ମୁଇଁ ଭାଜିକେ ବାଛି କହିଛେଁ, ତାପରେ ଏଇଟା ମୁଇଁ କାଟୁଛେଁ। ଧୁଆ ହେଇଥିଲା ଭାଜିଟା ଆଘନୁ ଆଉ ତାପରେ କାଟୁଛେଁ ମୁଇଁ। ଫିର୍ ବି ନା ମତେ କାଟ୍ଲା ପରେ ଯେତେବେଲେ ମୁଇଁ ତଲେ ଏନ୍ତା ଚପିଂ ବୋର୍ଡ଼ରେ ମଡ଼େଇକିରି କାଟ୍ସି କିନି, ମତେ ଲାଗ୍ସି ଫେର୍ ମଇଲା ହେଇଗଲା ଲେଖେ, ତ ମୁଇଁ ଆଉ ଥରେ ଧୁଇ ଦେଇଥିଲି ଇଟା। ତ ଦେଖୁନ୍, ଆଉ ତାପରେ ଦାଏଲ୍ ବସିଛେ, ସିଆଡ଼େ ଆଲୁ ଭଜା ବସିଛେ। ଆଲୁ ଭଜା କରବାର୍ କିଛି ଇରାଦା ନାଇଁ ଥାଇ, ବାକି ନା ମାହାରାଜର ଆଲୁ ଭଜା କାଲ୍କା ରାତିରଟା ସେ ବହୁତ ପସନ୍ଦ କରସନ୍ ଆଲୁ ଭଜା ଖାଇବାର୍କେ, ତ ତାକର୍ଟା ଥିଲା। ତ ମୁଇଁ କିନି ସକାଲେ କାଣା କଲି, ସୁଜି ଖାଇଲି ଯେ ମତେ କିନି ସନ୍ତୁଷ୍ଟ ନାଇଁ ଲାଗ୍ଲା, ମାନେ କି ଆଉ ଟିକେ କାଣା ଖାଇତି ଖାଇତି ବାଗିର୍ ଲାଗ୍ଲା। ବେଲେ ମୁଇଁ ସେ ଆଲୁ ଭଜାକେ ମୁଢ଼ି ଥି ସାନିକିରି ଖାଇଦେଲି। ତ ସେ କହୁଛନ୍ ଶାଗ୍ କରିନେ ଆଉ ମୋର୍ ଆଲୁ ଭଜା ଯେନ୍ କାଲିର୍ ଅଛେ ସେଟା ଖାଇନେମି ମୁଇଁ ବେଲେ ମତେ କିନି ଲାଜ୍ ବି ଲାଗ୍ଲା କହେବାର୍କେ କି ମୁଇଁ ଖାଇଦେଲି କହିକିରି। ବାକି କାଁ କର୍ମା, ଖାଇ ଦେଇଥିଲି। ତ ମୁଇଁ କିନି ଇନ ଆଲୁ ଗୁଡ଼ା ବି ଭାଜି ନଉଛେଁ ଆଉ ଇଟା ତୁମର୍ ସେ କାଲିର୍ ଆଲୁ ଭଜା କହିକିରି କହିନେମି। ତ ହେଥିର୍ଲାଗି ତ ହେନ୍ତା ହେସି, ଘାଏ ଘାଏ ଖାଇ ଖୁଆ ନେବ କିନି ବେଲେ ତାହାର କହେବାର୍କେ ଲାଜ୍ ଲାଗ୍ସି କି ମୁଇଁ ତୁମର୍ଟା ଖାଇନେଲି କହିକିରି। ତ ହେସି କିନି ହେନ୍ତା ଆପଣମାନଙ୍କର୍ ସାଙ୍ଗେ, ମୋର୍ ସାଙ୍ଗେ ବହୁତ ହେସି ହେନ୍ତା। ତ ଦେଖୁନ୍, ଏଇଟା ଦାଏଲ୍ ହେଇଗଲା। ମୁଇଁ କରିଥିଲି ଆଜକା ଚନା ଦାଏଲ୍। ଚନା ଦାଏଲ୍ ବହୁତ ବେଷ୍ଟ ଲାଗ୍ସି ମତେ ସବୁ ଦାଏଲ୍ନୁ। ଆଉ ବସ୍, ଆଉ ବହୁତ ଲୋକ୍ କହେସନ୍ ଦିଦି ତମେ, ମୁଇଁ ମାନେ କେତେବେଲେ କେନ୍ତା କହେସି କିନି, ମତେ ଇଟା ଭଲ୍ ନାଇଁ ଲାଗେ, ମତେ ସେଟା ଭଲ୍ ନାଇଁ ଲାଗେ। ଯେନ୍ତାକି ମୁଇଁ ସ୍ୱେଟର୍ ପିନ୍ଧବାର୍ଟା କହିଥିଲି ଘାଏ କି ମତେ ସ୍ୱେଟର୍ ପିନ୍ଧବାର୍କେ ଟିକେ ଭଲ୍ ନାଇଁ ଲାଗେ ବୋଲିକରି। ବାକି ମୁଇଁ ଏଥର ଘାଏ ପିନ୍ଧସି କିନି, ଇଟା 2-4 ଦିନ ହଉଛେ ପିନ୍ଧିଥିଲି। ତ ଜଣେ କହିଲେ କି ବୁଆ ତମକୁ ପରେ ସ୍ୱେଟର୍ ପିନ୍ଧବାର୍ଟା ଭଲ୍ ନାଇଁ ଲାଗେ କହିକିରି। ମାନେ ଗୋଟେ ଲୋକ୍ ପୁରା ଧରି ବସନ୍ ସେ ଜିନିଷ୍କେ କି ଭଲ୍ ନାଇଁ ଲାଗେ। ହଁ, ଭଲ୍ ନାଇଁ ଲାଗେ, ନାଇଁ ଲାଗୁଥିଲା, ମୁଇଁ ନାଇଁ ପିନ୍ଧୁଥାଇ, ମତେ ଖୁଜାସି ସ୍ୱେଟର୍ ପିନ୍ଧିଲେ, ହେଟା ସତ୍ କଥା। ବାକି ଇଟା ନା ସ୍ୱେଟର୍ ଟାଇପ୍ର ନୁହେଁ, ଇଟା ଗୋଟେ ଅଲଗ୍ କପଡ଼ା ଏ, ଗେଞ୍ଜି କପଡ଼ା ନା ବଲସନ୍ କେ, ହେନ୍ତା ଟାଇପ୍ର ସ୍ୱେଟର୍ ଏ, ଯେନ୍ଟାକି ନାଇଁ ଖୁଜାବାର୍ ବିଲକୁଲ୍। ତ ହେଥିଲାଗି ମୁଇଁ ପିନ୍ଧସି। ଲେକିନ୍ ସେଟାକେ କିନି ଧରି ବସବାର୍ କାଣା ଅଛି କହୁନ୍, ହେ କିନି? ମାନେ ଯେନ୍ଟା ମୁଇଁ ନେଇ କହିଛେ, ମାନେ ମୁଇଁ କେବେ ଜୀବନ ଥି ନାଇଁ କରେ କହେବାରେ ସେଟା। ତ ଯଦି କେନ୍ ଦିନେ ଆଲ୍ ମାଲ୍ ତୁମେ କରି ପକେଇଛ ସେ ଜିନିଷଟା କିନି, ବେଲେ ଯେତ୍କି ଲୋକ୍ ଅଛନ୍ ସବୁ ଧରି ବସବେ କି ବା ତୁମେ ପୁରୀ ସେଟା ନା କରୁଥି, କେନ୍ତା କଲ କହିକିରି। ତ ଲୋକକୁ ଦେଖ, କିଛିଟା ଜିନିଷ୍ ଲୋକକୁ ପସନ୍ଦ ନାଇଁ ଥାଏ, ବାକି ଧୀରେ ଧୀରେ କରି ସେ ଜିନିଷ୍ ଥି ଆମେ ମାନେ ନିଜକେ କମ୍ଫର୍ଟେବଲ୍ କରବାର୍ କେ ଟ୍ରାଏ ତ କରସୁଁ ନା। ତ ହେଥିର୍ଲାଗି ହେନ୍ତା ଏ।
ମୁଇଁ କେବେ ବି ସ୍ୱେଟର୍ ନାଇଁ ପିନ୍ଧୁଥି, ବାକି ଏଥର ମତେ ଦିନାଦୁ ହେଲାନ ପିନ୍ଧୁଛେଁ, ମତେ ଭଲ୍ ଲାଗୁଛେ ତ ମୁଇଁ ପିନ୍ଧୁଛେଁ। ତ ସେଟାକେ ଧରି ବସବାର୍ କାଣା ଅଛି? ବହୁତଟେ ତିନ୍ ଚାରିଟା, ମାନେ କି ବହୁତଟେ ବେଲେ ତିନ୍ ଚାରିଟା କା ଯେନ୍ ମାନେ କି ଅଛନ୍, ସେମାନେ ପୁରା ହେନ୍ତା ଧରି ବସନ୍। ମତେ ଭଲ୍ ନାଇଁ ଲାଗେ ଏନ୍ତାଟା। କାଁ ହେଲା, ମୁଇଁ ନାଇଁ ପିନ୍ଧୁଥି ଯେ ନାଇଁ ପିନ୍ଧୁଥି, ଏଥର ପିନ୍ଧଲି ନ, ଏଥର ଟିକେ ଭଲ୍ ଲାଗୁଛେ ଯେ ପିନ୍ଧୁଛେଁ, ହେ କିନି? ସରିଲା କଥା ସେଟା। ସେଟା ଧରି ବସବାର୍ କାଣା ଅଛି? ତ ସେଟା ମୁଇଁ ଖରାପ ନାଇଁ କହେବାର୍, ବାକି ମୁଇଁ କହିଦଉଛେଁ କି ଇ ଜିନିଷଟା ଭଲ୍ ନାଇଁ ଲାଗେ, ସେ ଜିନିଷଟା ଭଲ୍ ନାଇଁ ଲାଗେ ବଲସି, ଆଉ ଯେତେବେଲେ ସେ ଜିନିଷଟା କରସି ନା, ତ ସେଟାକେ ଧରି ବସନ୍ କହିକିରି। ତ ବାସ୍ ଇଟା ଦେଖୁନ୍, ମୁଇଁ ସୋରିଷ ତେଲ୍ ଦେଇ ଦେଇଛେଁ, ତାପରେ ସୋରିଷ ଫୁଟନା ଟିକେ ଦେଇନେଲି, ତାପରେ ଲେସୁନ୍ ଆଉ ଶୁଖା ମିର୍ଚା, ତାପରେ ହେତ୍କି ଦେଇକରି ତାପରେ ଶାଗ୍କେ ଝପେଇ ଦେମି ନ ମୁଇଁ। ଆଉ ସାଦା ଭାଜିଥି ମୁଇଁ ବାଇଗନ୍ ଦେସି, ଆଉ ଇଟା ଲେସୁନ୍ର ପରଝିସି, ଲେସୁନ୍ ପରଝିସି, ଆଉ ପିଆଜ ବି ପରଝୁଥିବେ ଅଧେ ଲୋକ୍, ବାକି ମୁଇଁ ଲେସୁନ୍ ସବୁଥର ପରଝିସି। ତାପରେ ଏଥି ବରି ଗୁଡ଼ା ବି ଚୁରିକିରି ଦେଲେ ହେସି, ବାକି ଏଥର ବରି ନିହେ ବନା ହୁଏ। ଆଉ ବନା ଯେନ୍ଟା ଇଟା ବନେଇଥିଲି ସେଟା ନିହେ ଶୁଖେ, ଇଟା କାଏଲ୍ ତ ବନେଇଥିଲି କହ, ତ ଇଟା ନିହା ଶୁଖେ, ତ ଇଟା ଶୁଖବା ହେଲେ ଫେର୍ କର୍ମା। ତ ହେଥିର୍ଲାଗି ମୁଇଁ ଅଗବାଟା ରାନ୍ଧୁଛେଁ ଇଟା ଶାଗ୍କେ। ତ ବାସ୍ ଇ ସବୁ କାମ୍ କବାର୍, ଆଉ ତାପରେ ଖାନା ପିନା ବି ଦେଇନେମି। ଆଜିର୍ ଭିଡ଼ିଓଟା ବହୁତ ଛୋଟ ଭିଡ଼ିଓ ହେବା, କାଁଜେ ବେଲେ ମୁଇଁ ଭିଡ଼ିଓ ସୁଟ୍ ନା କରିଥି ଆଜକା, ଆଉ ଛୋଟ ମୋଟ ଭିଡ଼ିଓ ଟିକେ କରିକିରି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି। ମତେ ବି ସୁଖ ନାଇଁ ଲାଗେ ଯଦି ଭିଡ଼ିଓ ନାଇଁ ଛାଡ଼ମି ବେଲେ, ତ ହେଥିର୍ଲାଗି। ଆଉ ମୁଇଁ ଭିଡ଼ିଓ ନାଇଁ ଛାଡ଼ଲେ ବହୁତ ଲୋକ ପଚରାସନ୍, ଦିଦି ଭିଡ଼ିଓ ଆଜିର୍ କହିଛି କହିକିରି। ତ ହେଥିର୍ଲାଗି ମୁଇଁ କିନି କାହାକେ ନାରାଜ କରବାର୍କେ ନାଇଁ ଚାହେଁ କି ମୁଇଁ ନିଜେ ବି ନାରାଜ ହେବାର୍କେ ନାଇଁ ଚାହେଁ। ତ ହେଥିର୍ଲାଗି ମୁଇଁ ଇଟାକେ ଦେଇ ଦଉଛେଁ ଭିଡ଼ିଓଟାକେ। ତ ଦେଖୁନ୍, ଏଇଟା ରନ୍ଧାକେ ଟିକେ ସଫା କରିଦଉଛେଁ। ଆଉ ଜଣେ ମତେ କିଏ କହିଥିଲେ ଗା କି ନାନୀ, ତମକୁ ନା ନୂଆ ରନ୍ଧା କରି ରାନ୍ଧବାର୍କେ ମଜା ଲାଗୁଥିବା ନା ବୋଲିକିରି। ସତ୍ କଥା, ମଜା ଲାଗୁଛେ। ଆଉ କେତେ ପରିଛା କରୁଛେଁ ଯେ ନା କହନ, ପୁରା ସେ ସ୍ଲାବ୍କେ ତିନି ଥର ଚାରି ଥର ସଫା କରିକିରି। ନୂଆ ନୂଆ ସବକୁ ଭଲ୍ ଲାଗ୍ସି ନେଇକେଁ ସବୁ ଜିନିଷଟା, ମାନେ ନୂଆ ନୂଆ ତ ଏନ୍ତା ଥିସି ଯେ କିନି ମୋର୍ କେନ୍ସି ଜିନିଷ୍ ମଇଲା ନା ହଉ ବାଗିର୍ ଲାଗ୍ସି। ଧୀରେ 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 କରି ସେଥି ଆଉ କେନ ହେତେ ଧ୍ୟାନ ବି ଦେଇନା ହୁଏ। ତ ମଜା ଲାଗୁଛେ ଏଇଟା। ତ ଦେଖୁନ୍, ଏଇଟା ବିରି ଏ ବତୁରଉଛେଁ ମୁଇଁ। 1.5 କେଜି ବିରି ମୁଇଁ ପହେଲା ଦିନେ ବନେଇଥିଲି, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ସେୟାର କଲି। କଖାରୁ ବରି ସେଟା ବନେଇଥିଲି କଖାରୁ ଦେଇକରି। ଆଉ ମୋତେ କହୁଥିଲେ ଜଣେ କି କଖାରୁ ଦେଲେ ନୁନ୍ ଦେସ ଯେ ଭଲ୍ ଲାଗ୍ସି କେଁ ବୋଲିକରି। ଦେଖ, ଭଲ୍ ଲାଗ୍ସି ବୋଲେ ଭଲ୍ ଆଉ ଅନଭଲ୍ ତ ହେନ୍ତା କିଛି ନାଇଁ, ମୁଇଁ ତୁନେ ଶାଗେ ଦେଇକିରି ହିଁ ଖାଏସି ହେ ବରିକେ। ବାକି ନା ନୁନ୍ ଟିକେ ଦେଇ ଦେଇଥିସି, କାଁଜେ ବେଲେ କେତେବେଲେ କେନ୍ତା ଭାଜିକିରି ବି ଖାଇ ହେବା ବୋଲି। ଭଲ୍ ଲାଗ୍ସି, ଖରାପ ନାଇଁ ଲାଗେ ବିଲକୁଲ। ତ ଇଟା କିନି ମୁଇଁ ଯେନ୍ ବୁତରଉଛେଁ ବିରି, ସେଟା ବି 1.5 କେଜି ବୁତରଉଛେଁ। ମୁଇଁ ସବୁ ହେଇକିରି 3 କେଜି ବିରି ବନାମି, ମାନେ କି ବରି। ଆଉ 3 କେଜିଟା ଆମର୍ ଦୁହି ଲୋକର୍ ଲାଗି ବହୁତ ବଢ଼ିଆ ସେ ହେଇଯିବା। ଆମେ ସବୁଦିନ ହେଲେ କେନ କିଏ ଖାଉଛି ଯେ ବରି, କେନ୍ ଦିନ କେନ୍ତା ତୁନେ ଶାଗେ ଗୁଟେ ଯୁଡ଼େ ପକେଇକିରି ଖାଇବାରେ। ତ ଇଟା ମୁଇଁ ଭଜା ବରି, ହଁ, ଭଜା ବରି ବନାମି, ଯେନ୍ଥିକି ଖାଲି ରାଇସ୍ ଦେମି, ନୁନ୍ ଦେମି, ମସଲା ଦେମି, ବେସ୍, ଆଉ କଖାରୁ ନା ଦିଏଥି ମୁଇଁ। ତ ଦେଖୁନ୍, ଇଟା ମୁଇଁ 1.5 କେଜି ବୁତରେଇ ନେଲି, ସନ୍ଧ୍ୟା ବେଲକେ ପିସେଇ ଆନମି, ସକାଲୁ ଫେର୍ ଷ୍ଟାର୍ଟ କରମି ବନାବାଟା, ସେଟା ବି ଦେଖାମି ଆପଣମାନଙ୍କୁ। ତ ବାସ୍ ଇଟା ପଡ଼ି ଯାଇଥିଲା ଟିକେ, ସେଟାକେ ଇହାଦେ ମୁଇଁ ଇଟାକେ ଉଢ଼େଇ ପକଉଛେଁ ପର୍ଛା କରି, ଆଉ ତାପରେ ବୁତରାମା। ଆଉ ଇନର୍ ସିଙ୍କ ଆମର୍ ନିହି ଲାଗେ, ଦେଖୁନ୍ ସିଙ୍କର ନଲ୍ ତ ଲାଗିଯିବା ବହୁତ ଜଲ୍ଦି, ଆଉ ସେ ଆସିଲେ ଯାଇକିରି ନଲ୍ ବାଲା। ତ ଦେଖୁନ୍, ଏଇଟା ଗୋଟେ ବେଡ଼ସିଟ୍ଟେ, ନୂଆ ବେଡ଼ସିଟ୍ଟେ ମୋର୍ କେତେ ସୁନ୍ଦରଟେ ଦିଖୁଛେ। ଆପଣମାନଙ୍କୁ ଭଲ୍ ଲାଗୁଛେ କିନି? କୁକୁରା ପଏଁକ ବାଗିର୍ ହେଇଛେ, ଦେଖୁନ୍, ପତର ପତର, ସେ କଦିଲ ପତର ବାଗିର୍ ବହୁତ ଭଲ୍ ଲାଗୁଛେ ବେଡ଼ସିଟ୍ଟା। ଆଉ ଇଟା କିନି ଟିକେ ହଳଦିଆ ଘି ଟାଇପ୍ର ହେନ୍ତା ଟାଇପ୍ର କଲର୍ ଏ। ଆପଣମାନଙ୍କୁ ଭଲ୍ ଲାଗଲା କିନି ବତାବେ। ଆପଣମାନେ ଚାହିଁବେ ବୋଲେ ଏଥିରେ ରିଭ୍ୟୁ ବି ମୁଇଁ ବହୁତ ଜଲ୍ଦି ଦେଇଦେମି। ମତେ କିନି ଏନ୍ତା ଲାଇଟ୍ କଲର୍ର ବେଡ଼ସିଟ୍ ବହୁତ ଭଲ୍ ଲାଗ୍ସି, କାଁଜେ ବେଲେ ଲାଇଟ୍ କଲର୍ର ବେଡ଼ସିଟ୍ ଥି କିନି ମାନେ ଘରଟା ମାନେ ସଫା ସଫା ଦିଖ୍ସି ପୁରା। ଦେଖବ, ବେଡ଼୍ଟା ବି ପୁରା ସଫା ସଫା ଦିଖ୍ସି। ଆଉ କାବରି ଚିତ୍ରିଟେ ଗୁଟେ ବେଡ଼ସିଟ୍ ଦଶାବ କିନି ବେଲେ ମଇଲା ମଇଲା ଲାଗ୍ସି ଘରଟା, ଆଉ ପଲଙ୍କଟା ବି ମଇଲା ମଇଲା ଲାଗ୍ସି। ହେଥିର୍ଲାଗି କିନି ମୁଇଁ ସବୁବେଲେ ଲାଇଟ୍ କଲର୍ର ବେଡ଼ସିଟ୍ ହିଁ ଆନ୍ସି, ଯେନ୍ତାକି ପିଙ୍କ କଲର୍, ଘି କଲର୍, ମାନେ ହେନ୍ତା ଟାଇପ୍ର। ପୁରା ହ୍ୱାଇଟ୍ ନା ଆନେ, ବାକି ଟିକେ ହାଲକା ଘି ହେନ୍ତା ଟାଇପ୍ର ବେଡ଼ସିଟ୍ ଭଲ୍ ଲାଗ୍ସି ମତେ। ତ ବାସ୍ ଇ ଭିଡ଼ିଓଟା କିନି ମୁଇଁ ଛୋଟଟେ ଦେଇଛେଁ ଆପଣମାନଙ୍କୁ। ଆଉ ଏଇଟା ସନ୍ଧ୍ୟାବେଳ ଟାଇମ୍ ହଉଛି, ଏଇଟା ମୁଇଁ ବନ୍ଧା ଚତରା କରୁଛେଁ। ଆଉ ବନ୍ଧା ଚତରା କରିକିରି ତାପରେ ବାକି ଘରର୍ ଯେନ୍ଟା ବି ରାତିର୍ ରନ୍ଧା ବଢ଼ା କାକାଟା ସବୁ କରାହେବା। ତ ଚାଲୁନ୍, ଇ ଭିଡ଼ିଓକେ ମୁଇଁ ଏଣ୍ଡ କରସି। ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରବେ। ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଲାଲ ସବସ୍କ୍ରାଇବ୍ ଚିହ୍ନକେ ଦାବି କରି ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କଲା ପରେ ତାର ପାଖେ ଥିବା ବେଲ୍ର ଆଇକନ୍କେ ବି ଦବେଇ ଦେବେ, ଯେନ୍ ଦ୍ୱାରା ମୋର୍ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ମିଳିଯିବା ଆପଣମାନଙ୍କୁ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ତାହେଲେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।